ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ଆରମ୍ଭ ହେଇଗଲା ବେଳକୁ 11:30 ହେଇଗଲା, କାହିଁକିନା ରିସା ଉଠିକି ତାର ସବୁ କାମ ସବୁ ମୋତେ ବଢ଼େଇଦେଲା ଟିକେ। ସେ ସେଇଠୁ ଖାଇଲା, ଗାଧେଇଲା, ସବୁ କାମ ସରିଲା, ସେ ଖାଇକି ଶୋଇଲା। ଦେନ୍ ଆମେ ଆସିଲୁ ଖାଇବା ପାଇଁ। ଫିଲହାଲ ମୋର ଅଲ୍ ଟାଇମ୍ ଫେଭରେଟ୍ ଖାଇବା ଧରିକି ବସିଛି। ଆମେ ଖାଇସାରିଲେଣି, ମୁଁ ଏବେ ଖାଇବି। ଖାଇସାରିକି ଦେନ୍ ଆଜିର ରୁଟିନ୍ କ'ଣ ହେଲା କ'ଣ ନାହିଁ କହିବି ଆଉ। ତାହେଲେ ଏବେ ରୋଷେଇବାସ ଅଲମୋଷ୍ଟ ମୋର ସବୁ ସରିଗଲାଣି। ତାଙ୍କର ତ ବାଢ଼ି ଦେଲେଣି ଖାଇବାକୁ। ଆଉ ପ୍ରୋସେସଟା କହିପାରିଲିନି, କାରଣ ମୋର ଫଟାଫଟ ରୋଷେଇ କରିବାର ଥିଲା, ଯେହେତୁ ଖାଇବା ଟାଇମ୍ ହେଇ ବି ଯାଉଛି। ତ ମୁଁ ଆଜି ଟିକେ ଛୁଇଁ ଆଳୁ ଆଉ କଞ୍ଚା କଦଳୀ ଟିକେ ଭାଜି ଦେଇଛି, ଆଉ ଗୋଟେ ଆଚାରୀ ଟମାଟୋ। ଏଇଟା ଆକ୍ଚୁଆଲି ସିଏ ବନେଇଛନ୍ତି, ମସଲା ମୁଁ ରେଡ଼ି କରିଦେଲି, ସେ ବନେଇଛନ୍ତି। ଆଉ ଗୋଟେ ଶାଗ, କୋଶଳା ଶାଗ ଟିକେ ମିଳିଥିଲା, ଆଣିଥିଲୁ, ଶାଗ ଭଜା, ଡାଲି, ଆଉ ଗୋଟେ କଖାରୁ ଡଙ୍କ ଟିକେ ରାଇ କରିଛି। ଆଉ ଏଠି କଲରାଟା ଥୋଇଛି, ଏବେ ଜଷ୍ଟ କରିବି କଲରା ପତ୍ରର ଏଇ ଭଜା ଟିକେ, ବାସ୍ ସେତିକି, ଆଉ ଭାତ। ଆଉ ଏଇଟା ଆଜି ଆମର ଲଞ୍ଚରେ ଖାଇବାର, ଖାଇଲା ବେଳକୁ ଦେଖାଉଛି। ଆଉ ଏବେ ଖାଇବୁ ଆମେ ସମସ୍ତେ। ଅଲମୋଷ୍ଟ ଖାଇବା ସବୁ ବନି ସାରିଲାଣି, ଖାଇବା ଖାଇବାକୁ ଦେଇ ବି ଦେଇଛି, ଖାଉଛନ୍ତି ସେ। ଆମେ ଖାଇସାରିଲୁଣୁ, ସେ ଜଣେ ଖାଇଛନ୍ତି, ସରି, ଆମେ ଖାଇନୁ, ଆମେ ଖାଇବୁ। ଖାଇଲା ବେଳେ ଦେଖିବି। ଆଉ ଏବେ ଖାଇବା ପିଇବା ସବୁ ସରିଗଲା। ଆଉ ଖାଇସାରିଲା ପରେ ମୁଁ ଟିକେ ନାକୁ ଆଜି ଆକ୍ଚୁଆଲି ଝିଅ କାନ୍ଦିଲା, ସୋ ମୁଁ ଆଉ ଖାଇବା ବହୁତ ତରତରିକି ଖାଇଦେଲି, ଆଉ ଭିଡ଼ିଓ ବନେଇ ପାରିଲିନି। ସେଇ ସମାନ ତ ଯେଉଁ କଖାରୁ ଡଙ୍କ ରାଇ ଆଉ କଲରା ପତ୍ର ଭଜା, ଛୁଇଁ ଆଳୁ କଦଳୀ ଭଜା, ତାପରେ ଡାଲି, ଭାତ ଆଉ ପାମ୍ପଡ଼, ଏମିତି ଆଉ ଖାଇଲୁ। ଆଉ ତ ଏବେ ମୁଁ ଟିକେ ବତୁରେଇଥିଲି ଟିକେ, ଆମ ହଜବେଣ୍ଡ ଆଜି କହିଲେ କି ଖାଇବେ ପିଆଜି, ସୋ ମୁଁ ଆଜି ବତୁରେଇଛି ଏଠି ବୁଟ ଡାଲି ଆଉ ଅରୁଆ ଚାଉଳ। ତା ପ୍ରୋସେସଟା ମୁଁ ଆପଣଙ୍କୁ ଏବେ ବତେଇଦେବି। ପିଆଜି ଟିକେ କରିବି, ସେଥିପାଇଁ ମୁଁ ଯାଉଛି ଗ୍ରାଇଣ୍ଡ କରିବି। ସୋ ପ୍ରୋସେସଟା କଲାବେଳେ ଆପଣଙ୍କୁ ଖାଇବା ବ୍ଲଗ୍ରେ ମୁଁ ଦେଖେଇବି, ମାନେ ଖାଇବାର ଗୋଟେ ମୁଁ ଅଲଗା ବ୍ଲଗ୍ ବନାଉଛି ଆଉ ଡେଲି ଲାଇଫ୍ର ଅଲଗା ବ୍ଲଗ୍। ତ ଖାଇବା ବ୍ଲଗ୍ରେ ଆପଣ ମୋର ସବୁ ଖାଇବା ରେସିପି ଦେଖିପାରିବେ। ଓକେ, ଚାଲନ୍ତୁ ବନେଇ ନେବା। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲା 4ଟା 5। ଇଶା ନ ଖାଇକି ଶୋଇ ପଡ଼ିଛି। ରିଶାକୁ ଉଠେଇବି, ଖାଇବ, ଯାଉଛି ସେ ଖାଇବ। ଟିକେ ନାକୁ ଦେଖିଦିଏ, ପାଣି ଫାଣି ଦେବାର ଅଛି ଆଜି ଗଛରେ। ଆଜି କ୍ଲାଇମେଟ୍ ଟିକେ ଭଲ ଅଛି ପୁନେର। ଆଜି କ୍ଲାଇମେଟ୍ଟା ବହୁତ ଭଲ ଅଛି, ଟିକେ ମାନେ ଖରା ଖରା ପାଗ ହେଇଛି। ଆଉ ମୁଁ ଏଇଠି ହଳଦୀ ପତ୍ର ଲଗେଇଛି, ଏପଟେ ଗୋଟେ ଆଉ ସେପଟେ ଗୋଟେ। ହଳଦୀ ପତ୍ର ମୋର ହେଇଗଲାଣି, ସୋ ମୁଁ ହଳଦୀ ପତ୍ର ପିଠା ବି ଖାଇବି। ଆମେ ସମସ୍ତେ କରିବୁ, ଖାଇବୁ। ଯାଉଛି ରିଶାକୁ ଆଣିବି, ସେ ଖାଇବ, ତ ଟିକେ ଉଠେଇଦେବି, ତାପରେ ଖେଳିବି ତା ସାଙ୍ଗରେ। ଆଉ ଖେଳିବି କ'ଣ, ବସିବା କଥା ଜଗିକି, ଆଉ ଆସିବି ଦେଖେଇବି କ'ଣ କ'ଣ ହେଉଛି। ଆଉ ଏବେ ହେଇଗଲା ଟାଇମ୍ 7ଟା, ଆରାଉଣ୍ଡ 7ଟା। ଏବେ ମୁଁ ଯାଉଛି ଟିକେ ପିଆଜି ଯେଉଁ ବନେଇଥିଲି ତାକୁ ଛାଣିବି। ଏବେ ପୁରା ରେଡ଼ି ହେଇଯାଇଛି। ଝିଅ ଡାଡା ପାଖରେ ଅଛି, ଝିଅ ତାଙ୍କ ଡାଡାଙ୍କ ପାଖରେ। ଆଉ ଏବେ ମୁଁ ଫିଲହାଲ ଯାଉଛି ବନେଇଥିଲି ଯେଉଁ ଛାଣିବି, ପ୍ରୋସେସ୍ ଦେଖାଉଛି। ଆଉ ଏବେ ବାଜିଗଲା 8ଟା। ତ ମୁଁ ଟିକେ ଆଜି ସେ ପିଆଜି କରିବାରେ ଟିକେ ରହିଗଲି, ତ 8ଟା ବାଜିଗଲା। ମୋ ସାଙ୍ଗମାନେ କହିଥିଲେ ଆସିବେ ବୋଲି, କାହିଁକି ଆସିଲେନି, ଏତେବେଳେ ହେଲାଣି। ମେ ବି ଜଣେ ହର୍ଷିତା ହିଁ ଆସିବ, ଆଉ ରାନୀ ଆସିବ କି ନାହିଁ ଜଣା ନାହିଁ। ତାର ଫୋନ୍ଟା ଖରାପ ହେଇଯାଇଛି, ସୋ ମୁଁ ତାକୁ କଲ୍ କରିପାରିଲିନି। ଟିକେ ଚା ଟିକେ ପିଇଦିଏ, ଆସିବେ ସେମାନେ, ଆଉ କ'ଣ କରିବା ଦେଖିବା। ଆଉ କ'ଣ କରୁଛି ସେ?
ତୁ ମତେ ଆଜି ଭଲ ପାଇଲୁନି ତ ହଉ।
ସେ ଆକ୍ଚୁଆଲି ଟିକେ ବାନ୍ତି କରିଦେଲା, ତ ତା ଅନଇଜି ହେଇଯାଇଛି କି କ'ଣ, ବହୁତ ଜୋର ବାନ୍ତି କରିଦେଲା ତା ଦାଦା ଉପରେ। ଟିକେ ପୋଛାପୋଛି କରିକି ଏବେ ଜଷ୍ଟ ତାକୁ ଧରିଛି। ସେ ସାଙ୍ଗଟା ଆସିବ, ସୋ ମୁଁ ତାକୁ ୱେଟ୍ କରିଛି। ଆଉ ଆସିଯାଉ ସିଏ, ଦେଖିବା। ଫିଲହାଲ Say hi, baby. Say hi, baby. Say ଏବେ ହେଇଗଲା ଟାଇମ୍ 11 ଓ କ୍ଲକ୍। ରିଶାର ଏବେ ମସାଜ ସରିଲା, ଅଏଲ୍ ମସାଜ। ତା ଦାଦି ମା ତାକୁ ଅଏଲ୍ ମସାଜ ବଢ଼ିଆ ସେ କରିଦେଇଛନ୍ତି। ଯେହେତୁ ସେ ବିନା ଡ୍ରେସ୍ରେ ଅଏଲ୍ ମସାଜ କରୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଅଏଲ୍ ମସାଜ ସରିଗଲା। ସେ ପୁରା ବଢ଼ିଆ ସେ ଅଏଲ୍ ମସାଜ କରିସାରିକି ଆସିଛନ୍ତି ମ୍ୟାଡ଼ାମ୍ ଶୋଇପଡ଼ିବେ। କହିଦେ good night all, good night. ଆଜି ପାଇଁ ରହିଲୁ, ଗୁଡ୍ ନାଇଟ୍। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ। Bye bye. ଏବେ ହେଇଗଲା ରାତି 12ଟା 54, 12:54 ହେଇଗଲା, 12ଟା 54। ବଟ୍ ଇଶା ଏବେ ଶୋଇଯାଇଥିଲା ବହୁତ ଜୋରରେ। ଟିକେ କ'ଣ ହେଲା କେଜାଣି, ସ୍ୱପ୍ନ ଫପ୍ନ ଦେଖିଲା କି କ'ଣ, ବହୁତ ଜୋର ଉଠେଇକି ଚିଲ୍ଲିକି ପୁରା କାନ୍ଦିଲା। ଗୋଟେ ବେକରେ ପକେଇ ଦେଇଛି। ଦେଖିବା କାହିଁକି ଶୋଇଛି, ଶୋଇପଡ଼ିଛି ବିଚାରିଟା। ବହୁତ ଜୋର କାନ୍ଦିଲା, ଡର ଲାଗିଲା ମୋତେ ବି। କ'ଣ ହୁଏ କେଜାଣି ଛୁଆଙ୍କର, ମୋତେ ଟିକେ କମେଣ୍ଟରେ କହିବେ ତ। ରାତିରେ କେମିତି ହଠାତ୍ କାହିଁ ଉଠିକି କାନ୍ଦୁଛି, ବହୁତ ଡର ଲାଗୁଛି।